ପୁଅ ଗଲା ଏବେ ନ୍ୟାୟ ଅପେକ୍ଷାରେ ବୁଢା ମା ଓ ବାପା। ବାରମ୍ବାର ପୋଲିସ ଥାନା ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦୌଡ଼ୁଛନ୍ତି ପ୍ରସନ୍ନ। ପୁଅକୁ ପ୍ରି ପ୍ଲାନ୍ କରି କରାଯାଇଥିଲା ହତ୍ୟା, କିନ୍ତୁ ହତ୍ୟାକାରୀ ଏବେ ଖୁଲମ ଖୋଲା ବୁଲୁଛି। ଥାନାରେ ଅଭିଯୋଗ କଲେ ଓଲଟା କେସ୍ କରିବାର ମଧ୍ୟ ଧମକ ଦେଉଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ସନ୍ତ୍ରୀ ଗ୍ରାମର ପ୍ରସନ୍ନ ବାରିକ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ପ୍ରସନ୍ନ ବାରିକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସାନ ପୁଅକୁ ପ୍ରି ପ୍ଲାନ୍ ମର୍ଡର କରି ଦୁର୍ଘଟଣାର ରୂପ ଦିଆଯାଇଥିଲା, ଯାହାଫଳରେ ପରିବାର ଲୋକେ ଜାଣିବା ପରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ପ୍ରସନ୍ନଙ୍କ ସାନ ପୁଅକୁ ହତ୍ୟା କରିଥିବା ଦୋଷୀମାନଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏବଂ ସିବିଆଇକୁ ତଦନ୍ତ ପାଇଁ ଦାବି କରିଛନ୍ତି ପ୍ରସନ୍ନ ବାରିକ ଏବଂ ପରିବାରବର୍ଗ। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନହେଲେ ଏସ୍ପି କହିଲେ ତମ ପୁଅର ଗୋଡ଼ ହାତ ଖଣ୍ଡିଆ ହେଇଛି। ମୁଁ କହିଲି, ଆଜ୍ଞା, ଖୁରେଇ ହେଇକିନା ଗୋଟେ ଲୋକ ପଡ଼ିଲାଠୁ ଗୋଡ଼ ହାତ ଖଣ୍ଡିଆ ହେବ କି ନାହିଁ? ଆଉ ତାପରେ ସେ ଲୋକ ତଥ୍ୟ ଦେଉଛି ଯେ ମୁଁ ଗଲେ, ଆଡ଼ିସନାଲ୍ ଏସ୍ପି କହିଲେ ମୁଁ ଗଲେ ଯେଉଁ ତଦନ୍ତ କରିବା ଜାଗା ଦେଖିବା, ଡକେଇକିନା ତାଠୁ କଥା ସଂଗ୍ରହ କରିବା। ଏଠୁ କହିଲେ ଅନୁଗୁଳରେ ମୋର କାମ ଅଛି, ମୁଁ ଯାଉଛି ଭାଇ। ଆଉ ଦିନେ 14/11/2000 ଦିନ ଗଲି ଯେ କହିଲେ ଆଇଆଇସି ମୋତେ ଡକେଇଛନ୍ତି। ଏଠୁ କହିଲେ ଆଜ୍ଞା?
ଆଜି ଏସ୍ପି ଭେଟିଲେ, ଏସ୍ପି କ'ଣ କହିଲେ? ଆଜି ଏସ୍ପି ଦେଖାଗଲେ କ'ଣ କହିଲେ?
ଆଜି ଏସ୍ପି ଦେଖାଗଲେ ଯେ ତମ କେସ୍ ତଦନ୍ତ ଚାଲିଛି ଆଉ ଆଡ଼ିସନାଲ୍ ଏସ୍ପି କହିଛି ତଦନ୍ତ କରିବେ, ତେମେ ଗୋଟେ I witness ଦିଅ, ସେ ପିଲା ପଛେ ପଛେ ଯାଇଦେଲା। ମୁଁ କହିଲି, ଆଜ୍ଞା, କିଏ I witness ବର୍ତ୍ତମାନ ପାଇଁ ଦେବ? ମୁଁ ତ ଡାଇରେକ୍ଟ କହୁଛି ମୋ ପୁଅକୁ ଗୋପେନ ବାରିକ ମାରିଛି ଆଉ ସୁଶୀଳ ବାରିକ ପ୍ଲାନ୍ ମର୍ଡ଼ର କରେଇଛି। ଆଉ ଅଶୋକ ବିଜେପିର ନେତା ନିଜେ ବସିକିନା ଥାନା ଉପରେ କହୁଛି ଯେ ଯଦି କେସ୍ରେ ପ୍ରମାଣ ନ ମିଳିଲେ ତାକୁ ନାଁରେ ଉଲ୍ଟା କେସ୍ କର। ସେ 5-6 ଜଣ ସୁଶୀଳ ବାରିକ ବି ଗୋଟେ ସକ୍ରିୟ ନେତା, ସେ ବି ଆସାମୀ ଗୋଟେ। ମୋତେ କହୁଛି ତେମେ କିଏ ଦେଖିଥିଲେ? କହିଲେ, ଆଜ୍ଞା, ମର୍ଡ଼ର ଜାଗାରେ କିଏ କାହାକୁ ଦେଖେଇକି? ତାଙ୍କୁ ଏହା ବି ମୁଁ ଉତ୍ତର ଦେଲି। ସେଠୁ କହିଲେ ନାହିଁ, ମୁଁ ଆଡ଼ିସନାଲ୍ ଏସ୍ପି କହୁଛି ଏଇଟା ତଦନ୍ତ ଚାଲିଛି, ଆଉ ଯଦି କ'ଣ ପରେ ଦେଖିବା, ସେ ତମେ ଆଣିକିନା ତାକୁ ଗୋଟେ I witness ଦିଅ, କେଉଁ ଲୋକ ଦେଖିଥିଲା। ଆଜ୍ଞା, କେଉଁ ଲୋକ ଗାଁରେ କହିପାରିବ କି ଯେ ମୁଇଁ ତାକୁ ତଡ଼ୁଥିଲା ବେଳକୁ ଦେଖିଥିଲା?